ଜଗନ୍ନାଥ। ଆଜିର ଭିଡ଼ିଓରେ ସୁରଭି 25 କୁଇଜ୍ ପ୍ରତିଯୋଗିତା ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲାମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏହି ଭିଡ଼ିଓଟିକୁ ପ୍ରସ୍ତୁତ ହୁଅ ଏବଂ ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ହାସଲ କରିପାରିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। 1 ନମ୍ବର, ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ପ୍ରସିଦ୍ଧ ଚିତ୍ରକଳାର ନାମ କ'ଣ? ଉତ୍ତର, ପଟ୍ଟଚିତ୍ର। 2 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ବିଶେଷ ପ୍ରକାରର ମାଟି ଖେଳନା ପ୍ରସ୍ତୁତ କରାଯାଏ? ଉତ୍ତର, ମୟୂରଭଞ୍ଜ ଜିଲ୍ଲା ଓ ବାଲେଶ୍ୱର ଜିଲ୍ଲା। 3 ନମ୍ବର, ଧନୁଯାତ୍ରା କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକପର୍ବ? ଉତ୍ତର, ବରଗଡ଼ ଜିଲ୍ଲା। 4 ନମ୍ବର, ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଲୋକପର୍ବର ନାମ କ'ଣ? ଉତ୍ତର, ମଣ୍ଡେଇ ଯାତ୍ରା। 5 ନମ୍ବର, ପଟ୍ଟଚିତ୍ର କଳା କେଉଁଠାରେ ଦେଖାଯାଏ? ଉତ୍ତର, ପୁରୀ। 6 ନମ୍ବର, ରଜ ପର୍ବରେ କାହାର ସମ୍ମାନ ପାଇଁ ପାଳନ କରାଯାଏ? ଉତ୍ତର, ଧରିତ୍ରୀ ମାତା। 7 ନମ୍ବର, କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଭାରତନାଟ୍ୟମ? ଉତ୍ତର, ତାମିଲନାଡ଼ୁ। 8 ନମ୍ବର, କଦଳୀରେ କେଉଁ ପୋଷକ ଅଧିକ ପରିମାଣରେ ଥାଏ? ଉତ୍ତର, ପୋଟାସିୟମ। 9 ନମ୍ବର, ମଣିଷ ଶରୀରରେ ରକ୍ତର ପରିମାଣ କେତେ? ଉତ୍ତର, ପ୍ରାୟ 5ରୁ 6 ଲିଟର। 10 ନମ୍ବର, ମାନବ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ପାଇଁ କେଉଁ ଅଙ୍ଗ ଯୋଗାଯୋଗ ରଖେ? ଉତ୍ତର, ଫୁସଫୁସ। 11 ନମ୍ବର, କେଉଁ ଉଦ୍ଭିଦ ମାଂସାଶୀ ଅଟେ? ଉତ୍ତର, କମଣ୍ଡଳୁ। 12 ନମ୍ବର, 1 ଠାରୁ 100 ମଧ୍ୟରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି? ଉତ୍ତର, 2ଟି। ପରିପୂର୍ଣ୍ଣର ସଂଜ୍ଞା ଜାଣିଛ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି 2 ଗୁଣ ସଙ୍ଗେ ସମାନ, ସେହି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। 1ରୁ 100 ମଧ୍ୟରେ 2ଟି ଅଛି। 13 ନମ୍ବର, 1 ଠାରୁ 100 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? ଉତ୍ତର, 8ଟି। ଯମଜ ମୌଳିକ କ'ଣ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏହିପରି 1ରୁ 100 ମଧ୍ୟରେ 8ଟି ଅଛି। 14 ନମ୍ବର, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କେତେ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କେତେ? ଉତ୍ତର, 9। 15 ନମ୍ବର, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, 1817 ମସିହାରେ। 16 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1948 ମସିହାରେ। 17 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261। 18 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର, ଦୟା ନଦୀ କୂଳରେ। 19 ନମ୍ବର, ଭାରତର ସମ୍ବିଧାନ କେବେଠାରୁ ପ୍ରଚଳିତ ହେଉଅଛି? ଉତ୍ତର 26 ଜାନୁଆରୀ 1950 ମସିହା। 20 ନମ୍ବର, ଓଡ଼ିଶାର ସମୁଦ୍ର ତଟରେ କେଉଁ ସମୁଦ୍ର ଅଛି? ଉତ୍ତର ବଙ୍ଗୋପସାଗର। 21 ନମ୍ବର, ଆୟତନ ଅନୁସାରେ ଭାରତର କେଉଁ ରାଜ୍ୟଟି ବଡ଼? ଉତ୍ତର ରାଜସ୍ଥାନ। 22 ନମ୍ବର, ଆୟତନ ଅନୁସାରେ ଭାରତର କେଉଁ ରାଜ୍ୟଟି ସାନ? ଉତ୍ତର ଗୋଆ। 23 ନମ୍ବର, ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର ପୂର୍ବ ଦିଗରେ। 24 ନମ୍ବର, ଓଡ଼ିଶାର ପଞ୍ଚାୟତ ସମିତିର ସଂଖ୍ୟା କେତେ? ଉତ୍ତର 314। ପଞ୍ଚାୟତ ସମିତି ଅର୍ଥ ବ୍ଲକ ସଂଖ୍ୟା। 25 ନମ୍ବର, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ମୟୂରଭଞ୍ଜ। 26 ନମ୍ବର, ପାଲା କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରନ୍ତି? ଉତ୍ତର 6 ଜଣ। 27 ନମ୍ବର, ଦାସକାଠିଆ କାର୍ଯ୍ୟକ୍ରମରେ କେତେ ଜଣ କଳାକାର ଅଂଶଗ୍ରହଣ କରନ୍ତି? ଉତ୍ତର 2 ଜଣ। 28 ନମ୍ବର, ବେସନ କେଉଁଥିରୁ ତିଆରି ହୁଏ? ଉତ୍ତର ବୁଟ। ବୁଟ ସୋଲାରୁ ତିଆରି ହୁଏ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ସୋଲାକୁ କହନ୍ତି ନାକଚଣା। ଆଉ ବେସନ ବି ହେବ, ଚଣାରୁ ବି ମଧ୍ୟ ହୋଇପାରିବ, ଆଉ ବୁଟ ବା ସେଇ ନାକଚଣାରୁ ମଧ୍ୟ ବେସନ ତିଆରି ହୁଏ। 29 ନମ୍ବର, ଭାରତର ରାଷ୍ଟ୍ରୀୟ ସଙ୍ଗୀତର ନାମ କ'ଣ? ଉତ୍ତର ବନ୍ଦେ ମାତରମ୍। 30 ନମ୍ବର, ବନ୍ଦେ ଉତ୍କଳ ଜନନୀର କବି କିଏ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଭିଡ଼ିଓରେ ଥିବା ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଅଭ୍ୟାସ କରିକି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ହାସଲ କରିପାରିବ। ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ।